ମନ୍ଦିରରୁ ଫେରୁଥିଲି, ଆମ ସେ ସ୍କୁଲ ପାଖାପାଖି ହେଇଛି, ସେ 2 ଜଣ ଆସିଲେ ଗାଡ଼ିରେ। ଆସିକି ସେଠୁ ମୋତେ ପଚାରିଲେ, କହିଲେ ସେଠି ଫେରୁ ପଳେଇ ଯାଇଥିଲେ ମୋତେ କ୍ରସ୍ କରିକି। ତାପରେ ପଛରୁ ଫେରିଲେ ପୁଣି ମୋତେ ପଚାରିଲେ, ଏଠି ଗୋପାଳପୁର କେଉଁଠି? ମୁଁ କହିଲି, ମୁଁ ଗୋପାଳପୁର ଜାଣିନି କେଉଁଠି। କହିଲା ସେ ମୋ ଚେନ୍ଟା ଧରିଲା। ସେ ମୁଁ ତାଙ୍କ ସାର୍ଟକୁ ଧରିଛି, ତା କଲରକୁ ଧରିଛି, ସେ ମୋତେ ବିଧା ଛାତିରେ ବିଧା ଆଉ ପେଟର ଗୋଇଠା ମୁହଁରେ ମାରିକି ମୋତେ ଫୋପାଡ଼ି ଦେଇ ଚେନ୍କୁ ନେଇଗଲେ।
ଏ ଶୁଣୁଛନ୍ତି ତ ମହିଳା ଜଣକ କ'ଣ କହୁଛନ୍ତି? ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଆସିଥିଲି। ମୋତେ ଦୁଇ ଯୁବକ ପଲସର ବାଇକ୍ରେ ଆସି ରାସ୍ତା ପଚାରିଥିଲେ। ମୁଁ ରାସ୍ତା କହିବା ସମୟରେ ସେ ମୋ ଚେନ୍ ଝାମ୍ପି ନେଇଥିଲେ। ମୁଁ ପାଟି କରିବାରୁ ମୋ ଛାତିକୁ ବିଧା ଗୋଇଠା ମାରି ଠେଲି ପଳାଇଥିଲେ। ମୋ ଚେନ୍ ମଧ୍ୟ ନେଇ ପଳାଇଥିଲେ। ହଁ ଆଜ୍ଞା, ଏପରି କିଛି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଏହି ମହିଳା ଜଣକ। ସବୁଦିନ ପରି ବାସନ୍ତୀ ଗାଁ ପାଖ ମନ୍ଦିରକୁ ଯାଆନ୍ତି ଠାକୁରଙ୍କ ଦର୍ଶନ କରିବାକୁ। ହେଲେ ଅଧା ବାଟରେ ତାଙ୍କ ସହ ଏପରି କିଛି ଘଟିଯିବ, ସେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। କାହିଁକି ନା ଗାଁର ନିଛାଟିଆ ରାସ୍ତାରେ ସେ ସବୁଦିନ ଏକୁଟିଆ ଯାଉଥିଲେ ମନ୍ଦିରକୁ। ପୂର୍ବରୁ ଏସବୁ ଭୟ ନଥିବା ବେଳେ ଆଜି ଏମିତି ତାଙ୍କ ସହ ଘଟିଛି, ଯାହାକୁ ନେଇ ସେ ଭୟଭୀତ ହୋଇଯାଇଛନ୍ତି। ତେବେ ଏଭଳି କିଛି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଶିଳାସ୍ତମ୍ଭ ଛକ ଲୋକପଡ଼ା ଗାଁରେ ଘଟିଛି। ଦୁଇ ଲୁଟେରାକୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି ଲୋକେ। ମହିଳାଙ୍କ ବେକରୁ ଦୁଇ ଲୁଟେରା ଚେନ୍ ଛିଣ୍ଡାଇ ଖସି ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ କାବୁ କରି ଥାନାକୁ ପଠାଇଛନ୍ତି। ପ୍ରଥମେ ଦୁଇ ଲୁଟେରା ଏକ କଳା ପଲସରରେ ଆସି ଶିଳାସ୍ତମ୍ଭ ଛକ ନିକଟରେ ଜଣେ ମହିଳାଙ୍କ ବେକରୁ ଏକ ସୁନା ଚେନ୍ ଛିଣ୍ଡାଇ ଖସି ପଳାଇ ଆସିଥିଲେ। ପରେ ପରେ ଲୋକପଡ଼ା ଗାଁର ଆଉ ଜଣେ ମହିଳା ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ସେହି ଦୁଇ ଲୁଟେରା ବେକରୁ ଚେନ୍ ଛିଣ୍ଡାଇ ସେଠାରୁ ଖସି ଯାଉଥିଲେ। ମହିଳା ଜଣକ ପାଟି କରିବାରୁ ସ୍ଥାନୀୟ ଲୋକେ ଏକାଠି ହୋଇ ଦୁଇ ଲୁଟେରାଙ୍କୁ ପିଛା କରି କାବୁ କରିଥିଲେ। ଆଳି ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଦୁଇ ଲୁଟେରାଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ଏନେଇ ଦୁଇ ମହିଳାଙ୍କ ପକ୍ଷରୁ ଆଳି ଥାନାରେ ଦୁଇଟି ଏତଲା ଦିଆଯାଇଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦିନ 10ଟା 15 ସମୟ ଭିତରେ ମୁଁ ଘରେ ଥିବା ସମୟରେ ମୋର ମା ନଈକି ଯାଉଥିଲେ ଗାଧୋଇବା ପାଇଁ। ତ ସେଇ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଯିଏ ବାଇକ୍ ଯୋଗେ, ପଲସର ବାଇକ୍ ଯୋଗେ ଆସି ସେମାନେ ମୋ ମାଆଙ୍କ ବେକରୁ ତାଙ୍କୁ ଧକ୍କା ମାରି ଗୋଟେ ସୁନା ଚେନ୍, ପାଖାପାଖି 60-70 ହଜାର ଟଙ୍କାର ଗୋଟେ ସୁନା ଚେନ୍ ସେ ତାକୁ ଛିଣ୍ଡେଇକି ନେଇକି ପଳେଇଗଲେ। ତ ଲୋକଙ୍କର ଜୋର ପାଟି ସଙ୍ଗେ ସଙ୍ଗେ ମୁଁ ଘରେ ଥିବା ଅବସ୍ଥାରେ ମୁଁ ଦୌଡ଼ିକି ଆସିଲି ଆଉ ତାଙ୍କୁ ବାଇକ୍ ପଛରେ ଫଲୋ କଲି। ଫଲୋ କରିବା ପଛରେ ପାଖାପାଖି 1.5 କିଲୋମିଟର, 2 କିଲୋମିଟର ଫଲୋ କରିବା ପରେ ମୁଁ ତାଙ୍କୁ ଧଇଲି। ଆଉ ପୋଲିସ ତରଫ, ପ୍ରଶାସନ ତରଫରୁ ତାଙ୍କୁ ଉଚିତ କାରବାଇ କିଆଯାଉ ତାଙ୍କ ଉପରେ।
କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।